କାରୀଗର ସାହିରେ ଢେଙ୍କାନାଳରେ ଢେଙ୍କା ଶବର ବେଶରେ ଦର୍ଶନ ଦେଉଛନ୍ତି ପ୍ରଭୁ ଗଜାନନ। ଢେଙ୍କାନାଳ କାରୀଗର ସାହିରେ ପବିତ୍ର ଗଣେଶ ପୂଜା ଉପଲକ୍ଷେ ପୂଜା ମଣ୍ଡପଠାରେ ନୂତନ ରୂପରେ ଦର୍ଶନ ଦେଉଛନ୍ତି ଶ୍ରୀ ଗଣେଶ। ଏହି ବର୍ଷ ଢେଙ୍କା ଶବର ବେଶରେ 7 ଦିନ ଧରି ପୂଜା ପାଇବେ। ଆଜିକୁ 35 ବର୍ଷ ଧରି ମହା ଆଡ଼ମ୍ବରରେ ପୂଜା ହେଇ ଆସୁଛି।
କାରୀଗର ସାହିର ସଭାପତି। ଆମର ଢେଙ୍କାନାଳରେ କାରୀଗର ସାହିରେ ଏ ବର୍ଷ ଗୋଟେ ନୂତନ ଗଣେଶ ଗଜାନନଙ୍କୁ ଆମେ ଧରି ପୂଜା ପେଣ୍ଡାଲରେ ପୂଜା କରି ଆସୁଅଛୁ। ଏ ବର୍ଷ ଢେଙ୍କାନାଳରେ ଯଦି ଢେଙ୍କା ଶବର, ତାକୁ ନେଇ ଆମେ ଗଜାନନଙ୍କୁ ପୂଜା କରିଛୁ।
ପୂଜକ ଗୋବିନ୍ଦ ଭାଇନା, କର୍ତ୍ତା ଦିଲୁ ମହାରଣା, ସଭାପତି ନିଲୁ ଦଳେଇ, ସମ୍ପାଦକ ସଧବ ବେହେରା, କର୍ମକର୍ତ୍ତା ଜଗନ ବେହେରା, ତପୁ ବାରିକ, ଶରତ ବେହେରା, ମଣ୍ଟୁ ମହାରଣା, ପିଣ୍ଟୁ ବେହେରା ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ପୂଜା କରାଯାଉଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।